ଜୟ ଜଗନ୍ନାଥ। ଜଗନ୍ନାଥ ଭଗବାନଙ୍କ ପାଦ ପଦ୍ମତଳେ କୋଟି କୋଟି ଦଣ୍ଡବତ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। କାଳିଆ ଗଞ୍ଜନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଅପରମ୍ପାର। ପଞ୍ଚସଖାମାନଙ୍କ ମଧ୍ୟରୁ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ଭଗବାନ ଶ୍ରୀ ଜଗନ୍ନାଥଙ୍କର ହସ୍ତରୁ ଜନ୍ମଗ୍ରହଣ କରିଥିଲେ ଓ ଭଗବାନ ଶ୍ରୀ ଆଦିପୁରୁଷ ଅଚ୍ୟୁତାନନ୍ଦ କାଳଜୟୀ ନାମ ମଧ୍ୟ ପାଇଥିଲେ। ତେବେ ଆଜି ଆମେ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଜନ୍ମପୀଠକୁ ବୁଲିବା ପାଇଁ ଯାଉଅଛୁ। ଆପଣଙ୍କୁ ବିନତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଆମ ହିନ୍ଦୁ ଧର୍ମର ପ୍ରତ୍ୟେକ ଭିଡ଼ିଓ ଆଣିଥାଉ। ତେବେ ଡେରି ନକରି ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମତଳେ କୋଟି ଦଣ୍ଡବତ କରି ଆମେ ଚାଲିଲୁ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ଭଗବାନଙ୍କର ଜନ୍ମପୀଠକୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଭଗବାନ ଶ୍ରୀ ଆଦିପୁରୁଷ ଅଚ୍ୟୁତାନନ୍ଦ ଭଗବାନଙ୍କର ଗ୍ରାମରେ। ଆପଣମାନେ ଦେଖୁଥିବେ, ଏହି ସାଇନ୍ ବୋର୍ଡ଼ରେ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପୀଠର ଏକ ବୋର୍ଡ଼ ମାରାଯାଇଛି, ଯାହା ଆମ ସମ୍ମୁଖରେ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ଭଗବାନଙ୍କର ଜନ୍ମପୀଠ ରହିଅଛି। ତେବେ ମେନ୍ ଗେଟ୍ ଦେଇ ଆସନ୍ତୁ, ଆମେ ଯିବା ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମନ୍ଦିର ଭିତରକୁ। ଏହି ସ୍ଥାନରେ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦଙ୍କର ପୀଠମାନଙ୍କ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ପରମ ପୁରୁଷଙ୍କର ଏକ ଭବ୍ୟ ମନ୍ଦିର ରହିଅଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଅଚ୍ୟୁତାନନ୍ଦ ମହାପ୍ରଭୁ ଏହି ସ୍ଥାନରେ ଆସି ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପୂଜା କରିଥାନ୍ତି। ତେବେ ଚାରିପାର୍ଶ୍ୱରେ ଥିବା ଦେବାଦେବୀ ସଙ୍ଗକୁ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ଓ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରି ଆମେ ତ୍ରାହି ତ୍ରାହି ହେଇଯିବୁ। ତେବେ ଡେରି ନକରି ଆସନ୍ତୁ, ଚାରିପାର୍ଶ୍ୱରେ ଥିବା ମନ୍ଦିରମାନଙ୍କୁ ଦର୍ଶନ କରିବା ଓ ଭଗବାନ ଶ୍ରୀ ଅଚ୍ୟୁତାନନ୍ଦ ମନ୍ଦିର ସମ୍ମୁଖରେ ଥିବା ବଟବୃକ୍ଷକୁ ମଧ୍ୟ ଦର୍ଶନ କରିବା।